ନମସ୍କାର ଦର୍ଶକ ବନ୍ଧୁ, ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଲା ପୋଲିସ। ତ ଏପଟେ ବାପା ଆଣିଲେ ଅଭିଯୋଗ, ସେପଟେ ଭିଡ଼ିଓ ହୋଇଗଲାଣି ଭାଇରାଲ। ତ ଆପଣମାନେ ଗତକାଲି ରାତିରେ ଗୋଟେ ଘଟଣା ଘଟିଲା ବା କାଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ଘଟଣାଟି ଘଟିଲା, ସେଇଟା ବିଭିନ୍ନ ଗଣମାଧ୍ୟମରେ ଏତେ ସାରା ଚାରିଆଡ଼େ ଯେଉଁଭଳି ଭାବରେ ଚର୍ଚ୍ଚା ହେଲା, ତ ବର୍ତ୍ତମାନ ପାଇଁ ଏବେ ସାରା ଓଡ଼ିଶାକୁ ଚକିତ କରିଦେଇଛି। ଯେଉଁ ସରପଞ୍ଚ ଦିନେ ସମସ୍ତଙ୍କ ବିପକ୍ଷରେ ସ୍ୱର ଉଠାଉଥିଲେ, ତାଙ୍କୁ ଆଜି ଯେଉଁଭଳି ଭାବରେ ଅସଦାଚରଣ କରାଯାଇଛି ଏବଂ ପୋଲିସମାନେ ମଧ୍ୟ ସେଇଠି ଯେଉଁ ଥାଇକି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କ ଭାଇଙ୍କର ମଧ୍ୟ ଫୋନ୍ ଛଡ଼ାଇକି ନେଇଯାଇଥିଲେ। ତ ତାକୁ ନେଇକି ଚର୍ଚ୍ଚା ଯେଉଁ ଆରମ୍ଭ ହୋଇଛି, ପ୍ରକୃତରେ ଚାମେଲି ଓଝାଙ୍କୁ କିଏ ଆକ୍ରମଣ କରିଥିଲା ଏବଂ କ'ଣ ହେଇଛି, ଘଟଣା କ'ଣ ହେଇଛି, ଚାଲନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଜଣେଇବି ଏବଂ ଏଥିରେ କେଉଁ ନେତା ମନ୍ତ୍ରୀଙ୍କର ମଧ୍ୟ ହାତ ରହିଛି। ଚାଲନ୍ତୁ, ଯାହା ବି ଅପଡ଼େଟ୍ ଥିବ ମୁଁ ଆପଣମାନଙ୍କୁ ଜଣେଇଦେବି। ଦେଖନ୍ତୁ, ଏ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ତ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଭିଡ଼ିଓ କରିକି ସରକାରଙ୍କୁ ଟାର୍ଗେଟ୍ କରୁଥିବା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ଏବେ ଅଡ଼ୁଆରେ। ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ, ଯିଏକି କିଛି ଦିନ ପୂର୍ବରୁ ଚର୍ଚ୍ଚାରେ ଥିଲେ, ବର୍ତ୍ତମାନ ପାଇଁ ଏବେ ଆହୁରି ଚର୍ଚ୍ଚାରେ ଅଛନ୍ତି, କାରଣ ସେ ଯାହା ବି କୁହନ୍ତି ରୋକଠୋକ ମଧ୍ୟ କହିଦିଅନ୍ତି। ତ ବର୍ତ୍ତମାନ ପାଇଁ ଏବେ ଯେଉଁ କଥାଟି ସାମ୍ନାକୁ ଆସିଛି, ତ କୁହାଯାଉଛି କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନଙ୍କୁ କହିଦେଉଛି, ତ ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲି ଓଝା। ତ ମହାକାଳପଡ଼ା ପୋଲିସ ଦ୍ୱାରା ଅଟକ ରହିଛନ୍ତି ସେ। ତ ବିଡ଼ିଓଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ପଚରା ଉଚରା ପାଇଁକି ଚାମେଲିକୁ ଅଣାଯାଇଥିବା କହିଛନ୍ତି ମହାକାଳପଡ଼ା ଥାନା ଅଧିକାରୀ। ପୋଲିସ ଥାନାକୁ ଆଣିବା ପରେ ଚାମେଲିଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ତେବେ ଆପଣମାନେ ଗତକାଲି ରାତିରେ ମଧ୍ୟ ମେଡ଼ିକାଲ ବେଡ଼୍ରେ ମଧ୍ୟ ସେ ପଡ଼ିଥିଲେ, ଆପଣମାନେ ସମସ୍ତେ ମଧ୍ୟ ଦେଖିଥିବେ ସେ ନ୍ୟୁଜ୍ଟି। ତ ମହାକାଳପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ପୋଲିସ। ତେବେ ସୂଚନା ଅନୁସାରେ ଆଜି ମାନେ ଗତକାଲି ଅପରାହ୍ନରେ ଚାମେଲି ଓଝା ଏବଂ ତାଙ୍କର ଭାଇ ମହାକାଳପଡ଼ା ବ୍ଲକକୁ ପଞ୍ଚାୟତର ସମସ୍ୟା ଜଣାଇବାକୁ ଆସିଥିଲେ। ଏହି ସମୟରେ ସାମାଜିକ ଗଣମାଧ୍ୟମରେ ଲାଇଭ୍ କରୁଥିବା ବେଳେ କିଛି ଲୋକ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇକି ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ହୋହାଲ୍ଲା ମଧ୍ୟ ହୋଇଥିଲା। ଏନେଇକି ବିଡ଼ିଓ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ପହଞ୍ଚି ସରପଞ୍ଚ ଚାମେଲି ଓଝା ଏବଂ ତାଙ୍କର ଭାଇଙ୍କୁ ମଧ୍ୟ ଥାନାରେ ଅଟକ ରଖିଥିଲା। ତେବେ ହଠାତ୍ ସରପଞ୍ଚ ଚାମେଲି ଓଝାଙ୍କର ଶରୀର ଅସୁସ୍ଥ ହେବା ପରେ ମହାକାଳପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଚିକିତ୍ସା କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି ପୋଲିସ। ଏପଟେ ଚାମେଲିଙ୍କ ବାପା ଅଭିଯୋଗ କରିଛନ୍ତି ଯେ ପୋଲିସ ମାଡ଼ରେ ଗୁରୁତର ହୋଇଯାଇଛି ମୋ ଝିଅ, ଏନେଇକି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି କି ଏଥିରେ ନେତା ମନ୍ତ୍ରୀମାନଙ୍କର ମଧ୍ୟ ହାତ ରହୁଛି। ତ କେଉଁ ନେତାମାନଙ୍କର ହାତ ରହୁଛି ପ୍ରକୃତରେ ଏବଂ ଚାମେଲି ଓଝାଙ୍କୁ କାହିଁକି ଟାର୍ଗେଟ୍ କରାଗଲା, ଯଦି ଆପଣମାନେ ସତରେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ।